Hello guys, good morning, welcome back to our YouTube channel Mr and Mrs Bebata vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏତେ ଦିନ ପରେ ଆମେ ବ୍ଲଗ୍ ବନାଉଛୁ, କାହିଁକିନା ମୁଁ ଯେମିତି କହିଥିଲି କିଛି ଦିନ ପୂର୍ବରୁ, ଆମକୁ ଟାଇମ୍ ମିଳୁନାହିଁ, ସ୍ପେଶାଲି ମୋତେ ଟାଇମ୍ ମିଳୁନାହିଁ ଗାଇଜ୍ ଭିଡ଼ିଓ ବନେଇବା ପାଇଁ। ତ ସେଇଥିପାଇଁ ଆମେ ଟିକେ ବନ୍ଦ କରିଦେଇଥିଲୁ। ତ ଆଜିଠୁ ପୁଣି ଥରେ ଆମେ ଷ୍ଟାର୍ଟ କରୁଛୁ ଭିଡ଼ିଓ ବନେଇବାକୁ। କିଛି ବି ହୋଇଯାଉ, ଆମେ ଭିଡ଼ିଓ ବନେଇକି ହିଁ ରହିବୁ। ତ ଏତେ ଷ୍ଟାଇଲ୍ କାହିଁକି ମାରୁଛ ବା? ତ ଗାଇଜ୍, ମୁଁ ଯାଇକି ସକାଳୁ ସକାଳୁ କଲେକ୍ସନ୍ ଯାଇକିରି ପଳେଇ ଆଇଲିଣି। ଆଉ ଏଇଠି ମହାରାଣୀ କ'ଣ କରୁଛ?
ତ ମୋର ଟି ସାର୍ଟ ପିନ୍ଧିକି ଷ୍ଟାଇଲ୍ ମାରୁଛି।
ହଁ, ମୋର ଟି ସାର୍ଟ ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି।
ଏମିତି ଦେଖେଙ୍ଗା ନାଇଁ ସାରା।
ତ ଚାଲ ଗାଇଜ୍, ଦେଖିବା ବେବି କ'ଣ କ'ଣ ଖାଇବାରେ ବନେଇଛନ୍ତି। ଚାଲ।
ଚାଲ ଚାଲ।
ତ ଗାଇଜ୍, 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 ଏଇଠି କ'ଣ ବନା ହେଇଛି?
ରୁଆ ଆଡ଼ିକି ଗଲା।
ଦେଖିବା ଏଇଠି କ'ଣ ବନା ହେଇଛି। ଆଉ ଗଲା।
ଗଲା।
ଆଗ ତ ସେଇଟା ଢକନ କାଢ ନା, ତାର କପଡ଼ାରେ କାଢ। ଆଉ ଏଇଟା ମୋ ବାନିଆନକୁ କପଡ଼ା କରାହେଇଛି, ଟିକେ ତ ସରମ। ତ ଗାଇଜ୍, ଏଇଟା ହେଉଛି ଆମର କୁକୁଲି ଶୁଖୁଆ ଭଜା ଆଳୁ ସହିତ। ଆଉ କ'ଣ କରୁଛ ବେବି?
ବେଶୀ ଭେରାଇଟି କରାଇଛି କହିବି।
ଗାଇଜ୍, ମୋର ଫୋନ୍ ଆସିଯାଇଛି। ଏ ମୋର ଫୋନ୍କୁ ମୁଁ ଆଗ ଭାଙ୍ଗିବି। ମୁଁ ମୋ ନିଜ ପଇସାରେ କିଣିଛି ବୋଲି ଭାଙ୍ଗୁନାହିଁ, ଯଦି ଅନ୍ୟ ପଇସାରେ କିଣିଥାନ୍ତି ବୋଲି ମୁଁ ନିହାତି ଭାଙ୍ଗି ଦେଇଥାନ୍ତି। କାହିଁକିନା ଏତେ ଫୋନ୍, ଏତେ ଫୋନ୍ ଆସୁଛି ନା, ସେଇଥିପାଇଁ ମୁଁ ଗାଇଜ୍ ବହୁତ ଇରିଟେଡ଼ ହେଇସାରିଛି। ତ ବେବି କ'ଣ କ'ଣ ବନେଇଛନ୍ତି ଖାଇବାରେ, ଖାଇବା ବେଳେ ଦେଖେଇବି। ଫାଷ୍ଟ ଫୋନ୍ କଟିଗଲାଣି, ମୁଁ ଟିକେ ଫୋନ୍ ଟିକେ ଆଟେଣ୍ଡ କରିବି, ତାପରେ ଦେଖାହେବା ଖାଇଲା ବେଳେ। ଚଲୋ ଗାଇଜ୍, ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ। ଆଉ ଖାଇବାରେ ବେବି ଆଜି କେତେ କ'ଣ ବନେଇଛନ୍ତି, ମୁଁ ସବୁ ଯାକ ଟିକେ ଦେଖେଇ ଦେଉଛି। ଚଲୋ। ଆଉ ଖାଇବାକୁ ଦେଲନି ମାଇ? ତ ଗାଇଜ୍, ବେବି ବନେଇଛନ୍ତି ଖାଇବାରେ ଦହି ପଖାଳ। ଆଉ ଏଇଟା କିଏ? ମୁଁ ବନେଇଛି ଅଣ୍ଡା ଆମଲେଟ୍, ସରି, ଭୁଜା। ଦିଦି ବନେଇଛନ୍ତି। ଏଇଟା ବାଇଗଣ ଭର୍ତ୍ତା ବେବି, ଆଳୁ ଭଜା, ସବୁଠାରୁ ତ ଆଳୁ ପଡ଼ିଛି, କଲରା ଆଳୁ ଭଜା। ଆଉ ଏଇଟା ଆଳୁ ଶୁଖୁଆ। ଆଉ ଏଇଟା ହେଉଛନ୍ତି ରୋଷେଇଆଣୀ। ଖାଇଦିଅ, ଖାଇଦିଅ।
ରୁହ ରୁହ ନା, ରୁହ ଭାଇ।
ଦେଖନି ତ। ଚାଲ ଗାଇଜ୍, ଫାଷ୍ଟ ଟିକେ ଖାଇଦେବା, ତାପରେ ଦେଖାହେବା। ଚାଲ। କେତେ ଦିନ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବା ପାଇଁ, କାହିଁକିନା ଗାଁରେ ବେବିକୁ ଛାଡ଼ିଦେବି ଆଉ ମୁଁ ଯିବି ମୋ କଲେକ୍ସନରେ। ହେଲେ ଏବେ ଯାଇ ଦେଢ଼ ଘଣ୍ଟା ହେଲାଣି ମୋ ବେବିର ହଁ, ଏମିତି ହିଁ କହିବି, ହେଲା କ'ଣ କରିଦେବ?
ଏମିତି ବି କୁହ ନା। ଗୋଟେ ମାରିବି, ସେପଟେ ଫୋନ ନେଇକି ପଡ଼ିବ।
ତ ଚାଲ ଗାଇଜ୍, ଗାଇଜ୍, ଜଲ୍ଦି ଆସ ଗାଇଜ୍।
ଏ ବେବି, ରୁହ।
ତ ଗାଇଜ୍, ଜଲ୍ଦି ଯିବା, ଜଲ୍ଦି ଆଇବା ଗାଇଜ୍, କାହିଁକିନା ଆମ ଏପଟେ ବହୁତ ଜୋରସେ ବର୍ଷା ହେଉଛି ଗାଇଜ୍। ସରି, ହେଇକି ସାରିଲାଣି, ହେଇସାରିଲାଣି, ଆଉ ଥରେ ମେ ବି ହେଇବ, ସେଥିପାଇଁ ତ।
ଗଲ ଗଲ, ପଡ଼ିଗଲ।
ଅ କ'ଣ ପଡ଼ିଯାଉ ବୋଲି ଭାବୁଛ କି? ଚାଲ ତ, ଚାଲ ଗାଇଜ୍, ଆମେ ଆମର ଡୋର୍ ଡାର୍ ସବୁ ଯାକ ବନ୍ଦ କରିଦେବୁ ଆଉ ବାହାରିବୁ। ଚଲୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ତ ଆଉ ଏବେ ଟାଇମ୍ ହେଉଛି ରାତିର 9ଟା। ତ ଗାଇଜ୍, ଆଜି ଜମାରୁ ଭଲ ଲାଗୁନି, କାହିଁକିନା ଛାଡ଼ନ୍ତୁ ଏମିତି କିଛି କଥା ଯେଉଁଟାକି
କହିଲେ ନାଇଁ, ସେ ମୋ ପାଉଛି ନାଇଁ କୁଆଡ଼େ ଆଉ।
ନାଇଁ, ହେଲେ କେତେ ଦିନ ରହିଲା ପରେ ଜାଣିଲେ?
କେତେ?
ବହୁତ ବେଶୀ ବହୁତ ମଜା ବେଜାର ଲାଗୁଛି ଗାଇଜ୍। ତ ଚାଲ, ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ କଥା ହେବା। ଚାଲ ଗାଇଜ୍, ଚାଲନ୍ତୁ ଖାଇବା ଟିକେ ଖାଇଦେବା। ତ ବେବି ବନେଇଛନ୍ତି ମୋ ପାଇଁ ଗରମ ପଖାଳ ଭାତ ରାତିରେ। ନାଇଁ, ସେ ଶୁଖୁଆ ଖାଇବିନି, ସେଇଟା ଖାଇବିନି। ତ ମୁଁ ଟିକେ ଖାଇବା ଟିକେ ଖାଇବି।
ଭଲରେ ବହୁ।
ତାପରେ ଦେଖାହେବା ଗାଇଜ୍। ଆମ ଏପଟେ ତ ଖାଲି ଗାଇଜ୍ ବର୍ଷା ହେଉଛି। ନାଇଁ ରେ।
ଅଣ୍ଡା ଭୁଜିଆ।
ତ ତାହେଲେ ଚାଲ ଗାଇଜ୍, ଫାଷ୍ଟ ଖାଇବା ଖାଇବି, ତାପରେ ଦେଖା ହେବା। ଚଲୋ। ତ ଗାଇଜ୍, ମୋର ଖାଇବା ହେଇଯାଇଛି। ଆଉ ମୋତେ ପଖାଳ ଭାତ ଖୁଆଇକି ବେବି ଖାଉଛନ୍ତି ଫ୍ରାଏ ରାଇସ୍।
ଜିରୋ।
ଏ କ'ଣ ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ପ୍ରମାଣ କି ମୋତେ ପଖାଳ ଭାତ ଖୁଆଇ ଦେଇକି ସେ ଖାଉଛନ୍ତି ଫ୍ରାଏ ରାଇସ୍।
କହିଲି ବେକାର କଥା।
ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ବେବିର ଫ୍ରାଏ ରାଇସ୍। ହଁ, ତ ମୁଁ ଥୋଡ଼ି ନା ମିଛ କଥା କହୁଛି ଗାଇଜ୍।
ମୁଁ ତମକୁ କହିଥିଲି ମୁଁ ତମକୁ କହିଥିଲି ତ ମୁଁ ଏବେ
ଏଇଟା ହେଉଛି ବେବିଙ୍କର ଫ୍ରାଏ ରାଇସ୍। ଆମେ ସେ ଫ୍ରାଏ ରାଇସ୍ ଖାଇବୁନୁ, ଆମକୁ ପସନ୍ଦ ନାହିଁ।
फ्राइड राइस खाने वाली तो पसंद है ना।
ଗାଇଜ୍, ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଲାଗୁଥିଲା ଆଜି ବହୁତ ଟାୟାର୍ଡ଼ ଲାଗୁଛି ଆଉ ଜମାରୁ ବି ଭଲ ଲାଗୁନି। କିନ୍ତୁ ଜୀବନରେ ସବୁବେଳେ ନିଜ ଗୋଡ଼ରେ ଠିଆ ହେବା ଦରକାର, ନିଜେ କମେଇବା ଦରକାର। ସ୍କିନ୍ ପୁରା କେମିତି ଦେଖାଯାଉଛି। ନିଜ ଇନକମ୍ ଚାଲିବା ଦରକାର, କାହିଁକିନା କେବେ ବି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ ଗାଇଜ୍। ପରିଶ୍ରମ କଲେ ନିହାତି ଟାୟାର୍ଡ଼ ଲାଗିବ, ଥକିବାକୁ ତ ପଡ଼ିବ। ଆଉ ଜୀବନର ଅନ୍ୟ ଏକ ନାମ ହେଉଛି ସଂଘର୍ଷ, ହଁ ନା?
वाह वाह।
ତ ଗାଇଜ୍, ଜୀବନର ଅନ୍ୟ ଏକ ନାମ ହେଉଛି ସଂଘର୍ଷ। ତ ଜୟ।
वाह, सोनू बाबा की जय।
ତ ଲାଇଫରେ କେବେ ସଂଘର୍ଷ କରିବାକୁ ହାରିବା କଥା ନାହିଁ, ସବୁବେଳେ ସଂଘର୍ଷ କରିବା। ବେବି, ଗାଇଜ୍, କିଛି ହଉ କି ନ ହଉ, ଏଇଟା ଇଏ କର, ଏଇଟା ଇଏ କର।
ମୋ ସହିତ ରହୁଛ ୟାଠୁ ବଡ ସଂଘର୍ଷ କଣ? ମୋ ସହିତ ରହୁଛ, ଏଟା ବଡ ସଂଘର୍ଷ।
ହଁ, ତ ଗାଇଜ୍, ସତ କଥାଟେ କହୁଛି ମୁଁ, ନିରାଟ ସତ୍ୟ। ଜୀବନର ସବୁଠୁ ବଡ଼ ସତ କହିଲ ବେବି?
କିଏ ବି ନିଜର ନାହାନ୍ତି।
ଦୁନିଆରେ ଗାଇଜ୍ କେହି ବି କାହାର ନିଜର ନୁହନ୍ତି।
ଖାଲି ସ୍ୱାମୀ।
ସେତେବେଳେ ନିଜର ହୁଅନ୍ତି ଯେତେବେଳେ ତମ ପାଖରେ ପଇସା ଥିବ। ପଇସା ଥିଲେ ସମସ୍ତେ ନିଜର ହେବେ। କଥାରେ ଅଛି ଆମ ଓଡ଼ିଆରେ ଯେମିତି ଗୋଟେ, ପଇସା ଥିଲେ ବଣର ହାତୀ ମଧ୍ୟ ଆସିଯିବ। ତ ସେଇ ହିସାବରେ ଗାଇଜ୍, ଯେତେବେଳେ ଯାଇ ପଇସା ଅଛି ନା, ତ ଗାଇଜ୍, ଆମ ଓଡ଼ିଆରେ ଗୋଟେ କଥାଟେ ଅଛି, ପଇସା ଥିଲେ ବଣର ହାତୀ ମଧ୍ୟ ଆସିବ। ସେଇଥିପାଇଁ ଯାହା ପାଖରେ ପଇସା ଅଛି ତାର ଇଜ୍ଜତ ଅଛି, ଯାହା ପାଖରେ ପଇସା ନାହିଁ ତାର ଇଜ୍ଜତ ନାହିଁ। ସେ କାହିଁକି ଘର ଲୋକଙ୍କ ସାମ୍ନାରେ ହଉ କି ବାହାର ଲୋକଙ୍କ ସାମ୍ନାରେ ହଉ, ଯେବେ ଯାଇ ପଇସା ନାହିଁ ସେବେ କାହା ପାଖରେ ଇଜ୍ଜତ ନାହିଁ। ତ ଗାଇଜ୍, ସେଇଥିପାଇଁ ଜୀବନରେ ଯଦି କେବେ ବି କାମ କଲାବେଳେ ଏମିତି ଲାଗେ ନା କି ନାଇଁ ଆଉ କରିହେବ ନାହିଁ, ମୁଁ ଆଉ ଏତେ ଲୋଡ଼୍ ନେଇପାରିବିନି, ଏତେ ପରିଶ୍ରମ କରିପାରିବିନି, ସେତେବେଳେ ଟିକେ ନିହାତି ଭାବିବେ ଆପଣଙ୍କ ପାଖରେ ପଇସା ଥିଲାବେଳେ ଲୋକ କେମିତି ବ୍ୟବହାର କରୁଛନ୍ତି, ସରି, ପଇସା ନଥିବା ପୂର୍ବରୁ କେମିତି ବ୍ୟବହାର କରୁଥିଲେ, ପଇସା ଥିଲାବେଳେ କେମିତି ବ୍ୟବହାର କରୁଥିଲେ। ଏଇଟା ଟିକେ ମନେ ପକାଇବ ବୋଲେ କାମ କରିବାକୁ କେବେ ବି ବିରକ୍ତ ଲାଗିବନି। ନିଜ ଇନକମ୍ ସବୁବେଳେ ନିଜର। ବାପା ଭାଇ ଭଉଣୀର ଯେତେ ବି ଇନକମ୍ ଥାଉ ନା କାହିଁକି ନା, ସେମାନେ ଆଜି ନା କାଲି ନିହାତି କହିକି ଦେଖେଇବେ ଆମର ଇନକମ୍ରେ ଚଳୁଛୁ। ସେଥିପାଇଁ ହଁ ନା ନାଇଁ, ସବୁବେଳେ ଇନକମ୍ କରିବା ଦରକାର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜ ରୋଜଗାର ନିଜେ କରିବା ଦରକାର। କାହିଁକିନା ଭଗବାନ ଯଦି ଆମକୁ ସୁସ୍ଥ ମଣିଷଟେ କରିଛନ୍ତି ନା, ସବୁବେଳେ ସୁସ୍ଥ ଦିମାଗ ରଖିକି ଇନକମ୍ କରିବା ଦରକାର। ଯାହାର नहीं, जहाँ जिसके पास नहीं आता है नोट, उसको कोई नहीं देता है भोट।
ସୋନୁ ବାବା କି ଜୟ।
ଗାଇଜ୍, ସତ କଥା କହିବେ, କମେଣ୍ଟରେ ନିହାତି କହିବେ ମୁଁ ଏଇଟା ଠିକ୍ କଥା କହିଛି କି ନାହିଁ। ନିହାତି ଭାବରେ କହିବେ ମୁଁ ଯାହା ବି କହିଛି ଠିକ୍ କହିଛି ନା ନାହିଁ। ଯାହା ପାଖରେ ପଇସା, କିଛି ଦିନ ତଳେ ମୋ ସହିତ ବି ଏମିତି କିଛି ହେଇଥିଲା ଗାଇଜ୍, ଯେତେବେଳେ ମୋ ପାଖରେ ପଇସା ନଥିଲା, ମୋ ପାଖରେ କେହି ବି ନଥିଲେ, କେହି ବି ନଥିଲେ, କେବଳ ଇଏ ଜଣେ ମୋର ବେବି ଥିଲେ, ତାପରେ ଆଉ କେହି ବି ନଥିଲେ।
ଖାଲି ମୁଁ
ମୋତେ ଏମିତିକି ପଇସା ପାଇଁ ଚୋର ବୋଲି ବି ଶୁଣିବାକୁ ପଡ଼ିଛି, ସେଇଟା ବି ମୋ ନିଜ ଲୋକଙ୍କ ମୁହଁରୁ। ସେଇଥିପାଇଁ ଜୀବନରେ ଯେତେ ବି କଷ୍ଟ ହେଉଛି ହଉ, ମୁଁ ତ ପଇସା କମେଇବା କେବେ ଛାଡ଼ିବି ନାହିଁ। ମୋତେ କିଛି ଲୋକ ଏବେ କହୁଛନ୍ତି କି ହଁ ଖାଲି ପଇସା, ବଡ଼ ଲୋକ ହେଇଗଲୁ ପଇସା କମେଇ କମେଇ।
ବଡ଼ ଲୋକ ହେବା ଦରକାର।
ସେମାନଙ୍କର କଥା ମୋ ପାଇଁ ଆଶୀର୍ବାଦ ହେଇଯାଉ। ମୁଁ ଆହୁରି ବଡ଼ ହେବାକୁ ଚାହୁଁଛି, ମୁଁ ବହୁତ ପଇସା କମେଇବାକୁ ଚାହୁଁଛି। ତ ଚାଲ ଗାଇଜ୍, ଆଜିର ଜ୍ଞାନଟାକୁ ଏଇଠି ବନ୍ଦ କରିବା।
ସୋନୁ ବାବା କି
ଜୟ। ଆଜିର ଜ୍ଞାନଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.